ଆଜି ସିଏମ୍ କିଷାନର ଯେଉଁ କିସ୍ତି ଆଜି ମିଳିଲା, ତା କାରଣରୁ ଆଜି ସମ୍ବଲପୁରରେ ମାନନୀୟ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କଲେ। ପୁରୀ ଜିଲ୍ଲାରେ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ମାନେ ଉପସ୍ଥିତ ରହି ଆମେ ଆମ ଜିଲ୍ଲାର ଚାଷୀମାନଙ୍କ ପାଖେ ଇଏ ଅର୍ଥରାଶି ଯାହା ହିତାଧିକାରୀଙ୍କୁ ମିଳିଲା ତାହା ଯୋଗାଇ ଦେବା ପାଇଁକି ଆମେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ବି ହେଲୁ, ରିଭ୍ୟୁ ବି କଲୁ। ଆମ ଜିଲ୍ଲାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ 1,47,000 2,000 ଟଙ୍କା ହିସାବରେ ମୋଟ 29,04,06,000 ଟଙ୍କା ପାଇବେ। ଭୂମିହୀନ ଚାଷୀ ଯେଉଁମାନେ 3,000 ଟଙ୍କା ହିସାବରେ 59,043 ଚାଷୀ ମୋଟ 17,74,29,000 ଟଙ୍କା ପାଇବେ। 2,06,146 ଜଣ ଚାଷୀ ମୋଟ 47,14,35,000 ଟଙ୍କା ପାଇବେ। ସିଏମ୍ କିଷାନର ପଇସା ଦୁଇଟା କିସ୍ତିରେ, ଗୋଟେ ଆଜି ନୂଆଖାଇ ଆଉ ଗୋଟେ ଅକ୍ଷୟ ତୃତୀୟା, ଏଭଳି ଦୁଇଟି କିସ୍ତିରେ ପାଇବେ। ଏବଂ ପିଏମ୍ କିଷାନର ଯୋଜନାରେ 1,47,406 ଜଣ ଚାଷୀ 6,000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପାଇବେ। ସିଏମ୍ କିଷାନ ଆଉ ପିଏମ୍ କିଷାନ ମିଶି ବର୍ଷକୁ 10,000 ଟଙ୍କା ଓଡ଼ିଶାର ଚାଷୀମାନେ ପାଇବେ। ବାକି ସୁଭଦ୍ରାର ଯେଉଁ ଆଜି ରିଭ୍ୟୁ ହେଲା ଜିଲ୍ଲାରେ, ଗୋଟେ ଦିନ ହେଲାଣି, ସମସ୍ତେ ସର୍ଭର ପାଇଁ ଚିନ୍ତିତ ଅଛନ୍ତି, କେଉଁଠି OTP ଟିକେ ଡେରି ହେଉଛି। ତା ପାଇଁ ପୁରୀ ଜିଲ୍ଲାର ଆଜି ସମୀକ୍ଷା ହେଲା। ପାଖାପାଖି 24,273ଟି ଫର୍ମ ଏଠି ରିସିଭ୍ ହେଇଗଲାଣି। ଆମେ 7,40,000 ଫର୍ମ ପୁରୀ ଜିଲ୍ଲାରେ ଦେଇଛୁ ଏବଂ ଆଶା ରଖିଛୁ ନିଶ୍ଚିତ ଭାବେ ଆଜି ଦିନରେ, ଯେମିତି କାଲି ବହୁତ ବର୍ଷା ହେବ ବୋଲି ଅଛି, ସର୍ଭର ନିଶ୍ଚିତ ଭାବେ ପୁଣି କାଲି ବି ଏ ବର୍ଷା କାରଣରୁ କମ୍ ହେଇପାରେ, କିନ୍ତୁ ଆଜି ରାତି ପରେ ସର୍ଭରର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେଇଯିବ। ଏବଂ ଆମେ ଯେଉଁ ଟାର୍ଗେଟ ନେଇଛୁ 7,40,000ର ମା' ମାନେ ପ୍ରଥମ ଫେଜ୍ରେ ପୁରୀ ଜିଲ୍ଲାରେ ପାଇବେ, ସେଥିରେ ସମସ୍ତେ ସାମିଲ ହେବେ।